କମିଲା କ୍ଷୀର ଦାମ, ଲିଟର ପିଛା ଏତିକି ଟଙ୍କା କମ୍। ଘିଅ, ପନିରର ବି କମିଲା ଦର। ଏହି ଦିନଠୁ ହେବ ଲାଗୁ। ଆସନ୍ତୁ ଜାଣିବା କେବେଠୁ କ୍ଷୀର ଦାମ ଲାଗୁ ହେବ। କ୍ଷୀର ଦାମ ହୋଇଗଲା ଶସ୍ତା। ଲିଟର ପିଛା 2 ଟଙ୍କା ଶସ୍ତା ହେଲା କ୍ଷୀର। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ଏବେ ପକେଟରୁ ବଞ୍ଚିଗଲା ଟଙ୍କା। ମଙ୍ଗଳବାର ଦିନ ମଦର ଡେୟାରୀ ଏହାର UHT କ୍ଷୀର ଟେଟ୍ରା ପ୍ୟାକ୍ ମୂଲ୍ୟରେ 2 ଟଙ୍କା ହ୍ରାସ ଘୋଷଣା କରିଛି। UHT କ୍ଷୀର ଉପରେ GST 5%ରୁ 0%କୁ ହ୍ରାସ କରାଯାଇଛି। ଅର୍ଥାତ୍ ସେପ୍ଟେମ୍ବର 22ରୁ ଏହାର MRP ହ୍ରାସ ପାଇବ। ଏହା ବ୍ୟତୀତ କମ୍ପାନୀ ଅନେକ ମୂଲ୍ୟଯୁକ୍ତ କ୍ଷୀର ଉତ୍ପାଦ ଏବଂ ପ୍ରକ୍ରିୟାକୃତ ଖାଦ୍ୟର ମୂଲ୍ୟ ହ୍ରାସ ଘୋଷଣା କରିଛି। ନୂତନ ମୂଲ୍ୟ 22 ସେପ୍ଟେମ୍ବର 2025ରୁ ଲାଗୁ ହେବ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁସାରେ, ମଦର ଡେୟରିର ପରିଚାଳନା ନିର୍ଦ୍ଦେଶକ ମନୀଷ ବନ୍ଦଲିସ କହିଛନ୍ତି, ବିଭିନ୍ନ ପ୍ରକାରର କ୍ଷୀର ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଉତ୍ପାଦ ଉପରେ GST ହ୍ରାସ ଏକ ପ୍ରଗତିଶୀଳ ପଦକ୍ଷେପ। ଏହା ବ୍ୟବହାର ବୃଦ୍ଧି କରିବ ଏବଂ ସୁରକ୍ଷିତ କରିବ। ମଦର ଡେହେରୀ କହିଛି ଯେ ଏହି ସଂସ୍କାରର ଭାବନା ଅନୁଯାୟୀ ଆମେ ଆମର ଗ୍ରାହକମାନଙ୍କୁ 100% ଟିକସ ଲାଭ ପ୍ରଦାନ କରୁଛୁ, ଯାହା 22 ସେପ୍ଟେମ୍ବର 2025 ଠାରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ସହିତ କମ୍ପାନୀର ସମ୍ପୂର୍ଣ୍ଣ ପୋର୍ଟଫୋଲିଓ ଏବେ ଛାଡ଼ 0 କିମ୍ବା 5%ର ସର୍ବନିମ୍ନ ସ୍ଲାବରେ ପଡ଼ିବ। ନୂତନ ମୂଲ୍ୟ ତାଲିକା ଅନୁଯାୟୀ, UHT ଟର୍ଣ୍ଣ କ୍ଷୀର 1 ଲିଟର ଟେଟ୍ରା ପ୍ୟାକ୍ ଏବେ 75 ଟଙ୍କା ହେବ, ଯାହା ପୂର୍ବରୁ 77 ଟଙ୍କା, ଯେତେବେଳେ UHT double ଟର୍ଣ୍ଣ କ୍ଷୀର 450 ମିଲିଲିଟର ପାଉଚ୍ 33ରୁ 32କୁ ହ୍ରାସ କରାଯାଇଛି। ପନିରର ମୂଲ୍ୟ ମଧ୍ୟ ହ୍ରାସ କରାଯାଇଛି। 200 ଗ୍ରାମ ପ୍ୟାକେଟର ମୂଲ୍ୟ ଏବେ 92, ପୂର୍ବରୁ 95 ଏବଂ 400 ଗ୍ରାମ ପ୍ୟାକେଟର ମୂଲ୍ୟ 174, ପୂର୍ବରୁ 180କୁ ବୃଦ୍ଧି ପାଇଛି। 200 ଗ୍ରାମ ମଲାଇ ପନିର ପ୍ୟାକେଟର ମୂଲ୍ୟ ଏବେ 100ରୁ 97କୁ ହ୍ରାସ ପାଇଛି। ବଟର ବର୍ଗରେ 500 ଗ୍ରାମ ପ୍ୟାକ୍ ଏବେ 305 ପରିବର୍ତ୍ତେ 285ରେ ଉପଲବ୍ଧ ହେବ, ଯେତେବେଳେ 100 ଗ୍ରାମ ପ୍ୟାକ୍ ଏବେ 62ରୁ 58ରେ ଉପଲବ୍ଧ ହେବ। ଷ୍ଟ୍ରବେରୀ, ଚକୋଲେଟ୍, ଆମ୍ବ ଏବଂ ରାବରି ସ୍ୱାଦର 180 ମିଲି ପ୍ୟାକ୍ ପାଇଁ ଏବେ 30ରୁ 28ରେ ଉପଲବ୍ଧ ହେବ।